ଜୟ ଜଗନ୍ନାଥ। ନିଆଳିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। अस्सलाम वालेकुम। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଟିକେ ଟିକେ ଶାନ୍ତି, ମୁଁ 2 ମିନିଟରେ ସାରିଦେବି। ରହିଯା, ରହିଯା, ହେଇଗଲା, ହେଇଗଲା। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଟିକେ ଶାନ୍ତିରେ ରହିବେ। ତାଙ୍କୁ କହିବେ ଶାନ୍ତିରେ ରହିବା ପାଇଁ, ନାଇଁ ତ ବାହାର କରିବେ। ଠିକ ଅଛି। ନିଆଳି କି ଏନ୍ଏସି କିଏ କରିଛନ୍ତି? ମାଧବାନନ୍ଦ ଯୋ ମନ୍ଦିର ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ନିଆଳି ଅଞ୍ଚଳରେ ଥିବା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି ଟଙ୍କା କିଏ ଦେଇଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? ଆପଣମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରୁଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମର ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶାରେ ଏକ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। ଅପପ୍ରଚାର କରୁଛନ୍ତି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦଉଛନ୍ତି, ଅଭଦ୍ର ଗାଳି ଦଉଛନ୍ତି। ତାଙ୍କୁ ଆପଣ ଉଚିତ ଜବାବ ଦେବେ ତ? ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। କରିବେ। ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିକି ଆସିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, 60 ବର୍ଷ ପରେ ଆମେ ଏତେ ବୁଲି ପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଥର୍ଡ ଦସ୍ତଖତ କରିବେ ମିଶନ। ବହୁତ ଧନ୍ୟବାଦ। ମୁଁ ପୁଣି ଥର ଆସିବି, ମାଧବାନନ୍ଦ ମନ୍ଦିରକୁ ଯିବି। ଗତ ଥର ଗଲାବେଳେ ମୁଁ ବହୁତ ଖୁସି, ମତେ ବହୁତ ଶାନ୍ତି ମିଳିଥିଲା ଆପଣଙ୍କ ମନ୍ଦିରକୁ। ମନେ ରଖିବେ, ମନେ ରଖିବେ, 70,000 ମାର୍ଜିନରେ ଆମ ଭାଇ और ଭଉଣୀଙ୍କୁ ଜିତେଇବେ। 70,000 ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।